ଜୀବନରେ କିଛି ଏମିତି ମୋଡ଼ ଆସିଯାଏ ନା ସେ ମୋଡ଼କୁ ଭୁଲି ହୁଏ ନା ତାକୁ ଧରିକି ଆଗକୁ ଚାଲି ହୁଏ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ବନେଇବାଟା ବହୁତ ଇଜି, କିନ୍ତୁ ଅତୀତରେ ଘଟି ଯାଇଥିବା ଘଟଣାକୁ ନେଇକି ସାମ୍ନା କରିକି, ତା ସହିତ ସଂଘର୍ଷ କରିକି, ନିଜକୁ ଷ୍ଟ୍ରଙ୍ଗ ବନେଇକି ଆଗକୁ ବଢ଼ିବାଟା ଏତେ କଷ୍ଟକର ନୁହଁ। କଷ୍ଟକର ହେଇଯାଏ କି ସେମିତି କିଏ ନିଜର ଥିଲେ ମଧ୍ୟ ତାକୁ ସବୁ କଥା କହି ହିଁ ହୁଏନି। ଲାଇଫ୍ରେ ଏତେ କିଛି ଆସିଯାଏ ଯେଉଁଟାକି କରିବା, କହିବା, ବୁଝିବା ଆଉ ବୁଝେଇବା ଭିତରେ ବହୁତ ଫରକ ଥାଏ। ସେମିତି ମୋ ଲାଇଫ୍ରେ କିଛି ଇନସିଡେଣ୍ଟ ଘଟିଛି, ଯେଉଁ ଇନସିଡେଣ୍ଟକୁ ନା ମୁଁ ଏବେ, ନା 5 ବର୍ଷ ପରେ, ନା 10 ବର୍ଷ ପରେ, ନା ମୁଁ ବୁଢ଼ୀ ହେଲା ପର୍ଯ୍ୟନ୍ତ ସେ ଇନସିଡେଣ୍ଟକୁ କେବେ ବି ଭୁଲି ପାରିବିନି। ଗୋଟେ କଥା କୁହନ୍ତି ନା, ଯେଉଁ ପର୍ଯ୍ୟନ୍ତ ନିଜ ଲାଇଫ୍ରେ ଯେଉଁ କିଛି ଘଟଣା ଘଟିନଥାଏ, ସେ ପର୍ଯ୍ୟନ୍ତ କିଛି ବି ଜଣାପଡ଼େନି କି ଲାଇଫ୍ରେ ଚାଲିଛି କ'ଣ, ଲାଇଫ୍ରେ ହେଉଛି କ'ଣ, କାହା ଲାଇଫ୍ରେ କ'ଣ ବିତୁଛି, କାହା ଲାଇଫ୍ରେ କ'ଣ କଷ୍ଟ ହେଉଛି। ସେମିତି ଯେତେବେଳେ ମୋ ଉପରକୁ ଆସୁଛି ଆଉ ଯେତେବେଳେ ମୁଁ ଏଇସବୁ ଜିନିଷ ଦେଖୁଛି ଆଉ ନିଜକୁ ସେଇ ଭିତରକୁ ନ ଚାହିଁଲେ ମଧ୍ୟ ମୋତେ ସେଇ ଭିତରକୁ ଭଗବାନ ନେଇଯାଉଛନ୍ତି, ଯେଉଁ ଜିନିଷଟାକୁ ନା ମୁଁ କେବେ ମୋ ସ୍ୱପ୍ନରେ ବି ଭାବିଛି, ଆଜି ମୋ ଲାଇଫ୍ ସହିତ ସେମିତି କିଛି ଜିନିଷ ହେଇଯାଇଛି। ମୋ ମୁଣ୍ଡ ଉପରୁ ମୋର ହାତ ଉଠିଯାଇଛି, ଯେଉଁ ହାତ ଯେତେବେଳେ ମୁଁ ଜନ୍ମ ହେବାଠୁ ଆଜି ପର୍ଯ୍ୟନ୍ତ ଥିଲା, ଆଉ କିଛି ଏମିତି ହେଇଗଲା ଯାହାଫଳରେ କି ଆଜି ମୋ ମୁଣ୍ଡକୁ ଆଉଁସିବା ପାଇଁ ମୋ ପାଖରେ କିଏ ନାହାନ୍ତି। ସେମିତି ଜୀବନରେ କିଛି ନା କିଛି ହୁଏ, ଆମେ ବି ଜାଣିଛେ, ଦିନେ ଆସିଛେ ମାନେ ଦିନେ ନିହାତି ଯିବା। ଆଉ ଯେତେବେଳେ ଆସିଥାଉ ଏତେ ଖୁସି ଲାଗେ କି ନିଜକୁ ରୋକି ପାରୁନା, ମିଠା ବାଣ୍ଟୁ, ବହୁତ କିଛି କରୁ। ଆଉ ଯେତେବେଳେ ଚାଲିଯାଆନ୍ତି ଏତେ ଦୁଃଖ ଲାଗେ ନା ସେ ସମୟରେ ନିଜକୁ ଧୈର୍ଯ୍ୟ ଦେଇପାରୁ ନା ସେଠି ଅନ୍ୟମାନଙ୍କୁ ଧୈର୍ଯ୍ୟ ରଖିପାରୁ। ହେଇପାରେ ମୋ ସେନ୍ସରେ କିଛି ଭୁଲ ଥାଇପାରେ, ହେଇପାରେ ମୋ କହିବାର ଶୈଳୀରେ କିଛି ଭୁଲ ଥାଇପାରେ, ହେଇପାରେ ମୁଁ ଯାହା କହୁଛି ଆପଣ ସେଇଟା ବୁଝି ନ ପାରନ୍ତି, କିନ୍ତୁ ଯାହା ଲାଇଫ୍ରେ ଘଟିଥାଏ ଆଉ ଯାହା ସହିତ ଘଟିଥାଏ, ସିଏ ମୋ କଥାଟାକୁ ନିହାତି ବୁଝିପାରିବ। ମୋ ଲାଇଫ୍ରେ ଏମିତି ଗୋଟେ ଲାଇଫ୍, ଯେଉଁ ଲାଇଫ୍କୁ ନା ମୁଁ କେବେ କେଉଁଠି କାହା ଆଗରେ ପର୍ଯ୍ୟବେକ୍ଷଣ କରିଛି, ନା ମୁଁ କେବେ କାହାକୁ କହିଛି। କେବଳ ଯିଏ ମୋର ଅତି ନିଜର, ଯାହାକୁ ମୁଁ ବେଶୀ ନିଜର ଭାବେ ଆଉ ଟ୍ରଷ୍ଟ କରେ, ମୋର ଦୁଃଖ ମୁଁ ତାକୁ ହିଁ ଜଣାଏ। ସେଇଟା ବହୁତ ପର୍ସନାଲ୍ ଜିନିଷ, ଯେଉଁ ଜିନିଷଟାକି ମୁଁ ଚାହୁଁନି କି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉ ବା ସୋସିଆଲ ମିଡ଼ିଆରେ ମୁଁ ସେଇଟା ଅପଲୋଡ଼ କରେ। ବାସ୍ ଏତିକି ବହୁତ କଷ୍ଟ ଲାଗେ କି ଲାଇଫ୍ରେ ଜଣକୁ ହରେଇକି, ନିଜଠୁ ଅଧିକ ଯାହାକୁ ନିଜର ଭାବିକି ଆଜି ତାକୁ ସାରା ଜୀବନ ପାଇଁ ମୁଁ ହରାଇ ଦେଇଛି, ଯେଉଁଟାକି କହିବାଟା ମୋ ଲାଇଫ୍ରେ ବହୁତ ବଡ଼ କଷ୍ଟ। ନା ମୁଁ ସେଇଟାକୁ ଶୋ ଆଉଟ୍ କରିପାରୁଛି, ନା ସେଇଟା ମୁଁ ମୋ ମନ ଭିତରେ ଚାପିକି ରଖିପାରୁଛି। ନିଜକୁ ଗୋଟେ ଫେକ୍ ସ୍ମାଇଲ୍ ଦେଇ ଏ ଦୁନିଆ ଆଗରେ ଚାଲିବାକୁ ପଡ଼ୁଛି, ଏଇ ଦୁନିଆ ଆଗରେ କହିବାକୁ ପଡ଼ୁଛି କି I am good, I am okay, but ଅନ୍ଦର ଭିତରେ ମୁଁ କେତିକି ଦୁଃଖରେ ଅଛି, କେତିକି କଷ୍ଟରେ ଅଛି, ଆଜି ପର୍ଯ୍ୟନ୍ତ କିଏ ବି ମୋ ଦୁଃଖକୁ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି ବା କିଏ ବି ମୋ ଦୁଃଖକୁ ଶୁଣିବାକୁ ଚେଷ୍ଟା କରିନାହାନ୍ତି। ବାଇ ଦ we, ଯାହା ବି ହଉ, ଲାଇଫ୍ରେ ଚାଲିଛି, ଚାଲିବ। ଆଉ ମୋତେ ବି ନିଜକୁ ଷ୍ଟ୍ରଙ୍ଗ ବନିବାର ଅଛି ଯଦି ମୁଁ ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ଆଉ ଯଦି ମୁଁ ଲାଇଫ୍ରେ ଆଗକୁ ବଢ଼ିବାର ନାହିଁ, ନିଜକୁ ନିଜେ କମଜୋର କରିକି ଘର ଭିତରେ ରହିଯିବାର ଅଛି। ତ ସେମିତି କିଛି ମୋ ଇନସିଡେଣ୍ଟ ଘଟିଥିଲା ସେଇ ଟାଇପ୍ର। ଆଜି ଆଉ ଜଣଙ୍କ ସହିତ ସେମିତି କିଛି ଘଟିଛି ବା ଆମ ଫ୍ୟାମିଲିରେ ମୋ ପିଇସିଙ୍କର ଶାଶୁଙ୍କ ଡେଥ୍ ହେଇଯାଇଛି, ଯେଉଁଥି ଯେହେତୁ ଏବେ ତାଙ୍କର କାର୍ଯ୍ୟ ଷ୍ଟାର୍ଟ ହେଉଛି ଆଉ ଯେହେତୁ ଆମେ ବାପଘର ତରଫରୁ ମା ଯିବ, ମା ଯିବା ସହିତ ମୁଁ ମଧ୍ୟ ଯିବି, ଆମେ ମିଶିକି ଯାଉଛୁ। ଯିବା ଭିତରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଉ ଆମେ ସେଠି ପହଞ୍ଚିବୁ। ତ ଆମର ଗୋଟେ ପ୍ଲାନ୍ ବି ଅଛି, ଯଦି ସକ୍ସେସ୍ ହେଲା ମୁଁ ନିହାତି ସେଇଟାରେ ମଧ୍ୟ ଭିଡ଼ିଓ ବନେଇବି। ଚାଲନ୍ତୁ ଯିବା, ଦେଖିବା। ଆମେ ଏବେ ବାହାରିବୁ, ବାହାରିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଏନ୍ଜୟ କରିବା। I Hope ଏଇ ଭିଡ଼ିଓ ମଧ୍ୟ ଆପଣଙ୍କୁ ନିହାତି ଆଟ୍ରାକ୍ସନ୍ କରିବ, ଭଲ ଲାଗିବ। ତ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ଲାଇଫ୍ରେ ବହୁତ ଜଣ ବି ଷ୍ଟ୍ରଗଲ୍ କରନ୍ତି, I know that, but ଯାହା ଷ୍ଟ୍ରଗଲ୍ ତା ପାଇଁ ବଡ଼ ହେଇଥାଏ। ତ ସେଇ ଟାଇପ୍ର ମୋ ପାଇଁ ମୋ ଷ୍ଟ୍ରଗଲ୍ ବହୁତ ବଡ଼। ସେଥିପାଇଁ ମୁଁ ଆପଣଙ୍କୁ, I Hope କି ଆପଣ ମୋ ପ୍ରୋବ୍ଲେମ୍ ବା ମୋ ଦୁଃଖକୁ ବୁଝିପାରିବେ ଆଉ ମୋତେ ସପୋର୍ଟ କରିବେ, ଯେମିତି ସପୋର୍ଟ କରୁଛନ୍ତି। ଆପଣଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ମୋତେ ଯଦି ଆଗକୁ ବଢ଼ିବାର ଅଛି, ଆପଣଙ୍କ ନିହାତି ସହଯୋଗ ଆଉ ସପୋର୍ଟ ଦରକାର। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। ଆଉ ଦୁଃଖରେ ତ ଦୁଃଖୀଦାରୀଙ୍କ ସହିତ ଦୁଃଖରେ ଭାଗିଦାରୀ ହେବା ନିହାତି ଦରକାର। ଦୁଃଖରେ ଭାଗିଦାରୀ ହେବା ଆଉ କିଛି ଜଣଙ୍କ ସହିତ ମିଶିବା, ଯାହା ସହିତ ମିଶିକି ନିଜକୁ ଖୁସି କରାଇବା ଆଉ ଫିଲ୍ କରିବା କି I am happy. ତ ଇଏ ଆମର ବାହାର ପଟଟା, ବାରିପଟ, ଆମ ଘର ଏଇଟା। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା, ମଜା କରିବା, ମସ୍ତି କରିବା, ଦୁଃଖୀ ହେବା, ସୁଖୀ ହେବା, ସବୁ କିଛି ହେବା। ବାଇ।
ଦେନ୍ ଆମର ଟ୍ରେନ୍ ଟାଇମ୍ ହେଇଯାଇଥିଲା, ଆମେ ଟ୍ରେନ୍କୁ ବାହାରି ପଡ଼ିଥିଲୁ। ଭାଇ ସାହାବ, ଏତେ ରସ୍ ଥିଲା ନା, ଲାଷ୍ଟକୁ ମୋତେ ଯେଉଁ ବାଟେ ଏଣ୍ଟ୍ରି ହୁଏ ମୁଁ ସେଠି ବସିଥିଲି। ଆଉ ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କେତେ ରସ୍। ଦେନ୍ ମୋ ମାଆକୁ ଟିକେ ମୁଁ ଦେଖେଇଦେଲି। ଦେନ୍ ଆମେ ପହଞ୍ଚି ଯାଇଥିଲୁ ସରି, ଖୋର୍ଦ୍ଧାରେ। ଖୋର୍ଦ୍ଧାରୁ ଆଉ ଗୋଟେ ଟ୍ରେନ୍ ନେଇକି ଆମେ ଯାଇକି ପହଞ୍ଚି ଯାଇଥିଲୁ ନୟାଗଡ଼ରେ। ଯେହେତୁ ସେଠି କିଛି ଟାଇମ୍ ଥିଲା, ଆମେ ଦୁଇ ଜଣ ଟିକେ ମା ଝିଅ ଷ୍ଟାଇଲ୍ ମାରିଦେଇଥିଲୁ। ଆଉ ଷ୍ଟାଇଲ୍ ତ ଭାଇ बनती है ଲେଡ଼ିଜ୍ लोगों का। ତାପରେ ଆମେ ଟିକେ ସମୟ ଗପସପ୍ରେ ଆମର କେତେବେଳେ ନୟାଗଡ଼ ଟାଉନ୍ ପଳେଇ ଆସିଥିଲା, ଆମକୁ ଜଣାପଡ଼ୁନଥିଲା। ନୟାଗଡ଼ ଟାଉନ୍ରେ ଯେତେବେଳେ ଆମେ ଦେଖିଲୁ, ନୟାଗଡ଼ ଟାଉନ୍ରେ ଆମେ ଟିକେ ସମୟ ଅପେକ୍ଷା କଲୁ। ତାପରେ ଆମର ଗୋଟେ ଗୁଣବନ୍ତିଆ ପୁଅ ବା ଗୁଣବନ୍ତୀ ଆମର ଛୋଟ ଭାଇ, କିନ୍ତୁ ଦେଖିବାକୁ ମୋଠୁ ବଡ଼, ବଟ୍ ଲାଗୁଛି ମୋଠୁ, ଦେଖିବାକୁ ମୋଠୁ ବଡ଼ କିନ୍ତୁ ବୟସରେ ମୋଠୁ ସାନ। ତ ସେମିତିଆ ମୋ ଭାଇଟା ଗୋଟେ ଅଛି। ତ ମୋତେ ସେ ନେବା ପାଇଁ ଆସିଥିଲା ଷ୍ଟେସନ୍। ତ ଆମେ ଟିକେ ସମୟ ୱେଟ୍ କରୁ କରୁ ସିଏ ଆସିକି ପହଞ୍ଚିଯାଇଥିଲା ଷ୍ଟେସନ୍। ଆଉ ଫାର୍ଷ୍ଟ ଟାଇମ୍ ଯାହା ହଉ ମୋତେ କିଏ ଗୋଟେ ମୁଣ୍ଡିଆ ମାରିଥିଲା। ଆପଣଙ୍କୁ ବି ଦେଖାଉଛି, ଜଲ୍ଦି ଜଲ୍ଦି ଦେଖନ୍ତୁ।
ଦେଖି ସାରିଲାଣି।
ଆଉଥରେ, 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 ଭଲରେ ମାର।
ତ ଜଗିଛୁ ଆମେ।
ମୁଁ ଖାଇବି।
ଗୋଟେ ନହେଲେ ହବନି।
ଡାଇଲଗ ଟିକେ କହ, ଡାଇଲଗ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହ ଟିକେ।
ହାଇ ଗାଇସ୍।
ହାଉଡୁ।
ଆପଣ ତ କେବେ ଖାଇନଥିବେ ଆଉ।
କ'ଣ ଖାଉଛୁ?
ଏଇଟା ଯେ ବାଦାମ।
ଏଇଟା କୋଉଥିରେ ତିଆରି?
ଅଟାରେ ତିଆରି।
ବାଦାମଟା ଅଟାରେ ତିଆରି, ଆଉ ଅଟାଟା?
ଅଟାରେ ଗୋଟେ କ'ଣ ତିଆରି ହେଇଛି, ଟିକେ ଭାବିବାକୁ ପଡୁଛି ଆଉ।
ଭାତ ଖାଇ ଦେଇଛୁ ଟି ଭାତ?
ମୁଁ ସକାଳୁ ଦୁଇଥର ଖାଇଛି ନା।
ଦେନ୍ ଆମେ ପହଞ୍ଚି ଯାଇଥିଲୁ ନୟାଗଡ଼ ଟାଉନରେ, ଯେଉଁ ଟାଉନଟା କି ବହୁତ ବଡ଼ ଥିଲା ଆଉ ବହୁତ ସୁନ୍ଦର ଥିଲା ସେ ଟାଉନଟା। ତ ମୁଁ କିଛି ସ୍ପିଡ଼ ଅପ୍ରେ ଏଇ ଟାଉନଟା ଦେଖାଇ ଦେଇଛି, ଯେହେତୁ ବହୁତ ଲେନ୍ଦି ଭିଡ଼ିଓଟା। ଦେନ୍ ଆମର ପହଞ୍ଚି ଆସିଥିଲା ଗୋଟେ ପୋଷ୍ଟର, ଯେଉଁ ପୋଷ୍ଟର ଦେଖିବା ପାଇଁ ଖାସ କରି ଏଇ ଭିଡ଼ିଓ ବନାଇଥିଲା ଜଣଙ୍କ ରେକମେଣ୍ଡରେ, ଆମ ପାଇଁ ବଡ଼ ଆମ ନୟାଗଡ଼। ତ ଏଇଟା ଦେଖେଇକି ଆମେ ପହଞ୍ଚି ଯାଇଥିଲୁ ମୋ ଭାଇର ଫ୍ରୁଟ୍ ଦୋକାନରେ, ଯେଉଁଠିକି ଫ୍ରୁଟ୍ସ କିଣିବାର ଥିଲା। ତ ଭାଇର ଫ୍ରୁଟ୍ସ ଦୋକାନରେ ପହଞ୍ଚିଲା ପରେ ଆମେ ସେଠି ଭାଇ ସହିତ ଟିକେ ନାକୁ ଦେଖାସେଖା ହେଇକି ଭାଇଙ୍କ ଦୋକାନରୁ ଫ୍ରୁଟ୍ସ କିଣିଥିଲୁ। ତ ଫ୍ରୁଟ୍ସ କିଣିବା ସମୟରେ ଭାଇ ସହିତ ମଧ୍ୟ ମଜାମସ୍ତି ହେଇଥିଲା। ଆଉ ଆମ ଘରର ସେ ସବୁଠୁ ବଡ଼ ଆଉ ବଡ଼ ଭାଇ, ତ ତା ସହିତ ମଜାମସ୍ତି ତ ନିହାତି କରିବା ଦରକାର। ଦେନ୍ ମଜାମସ୍ତି କଲୁ। ମଜାମସ୍ତି କଲା ପରେ ଭାଇ ତାଙ୍କର ସ୍ମାଇଲ୍ ସମୂହ ଦେଖାଇ ଦେଇଥିଲେ। ତ ସେଠି ସେ ଦୋକାନ ଖୋଲୁଥିଲେ, ଯେହେତୁ ସକାଳ ଟାଇମ୍ଟା ଥିଲା, ଦୋକାନ ଖୋଲିକି ସେ ରେଡ଼ି କରୁଥିଲେ। ରେଡ଼ି କଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ।
ଡୁଙ୍ଗୁଳୁ, ଏ ଡୁଙ୍ଗୁଳୁ, ହେ ଡୁଙ୍ଗୁଳୁ, ଇଆଡ଼େ ଇଆଡ଼େ, ଅନା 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 ଅନା, ଇନ୍ତି କରିଦେଲୁ, ଇନ୍ତି ବାଇ କରିଦେଲୁ, ବାଇ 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 ବାଇ।
ଚିହ୍ନି ହଉନି। ଆଇଲୁ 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 ଆଇଲୁ।
ଡୁଙ୍ଗୁଲୁ, ଇଏ ଡୁଙ୍ଗୁଲୁର ମାମା।
ଠିଆ ଠିଆ।
ଏ ମାମାର ଫୋନ।
ଇଏ ଏଡ଼େ ଜୋରେ କାନ୍ଦୁଛି, ମୋବାଇଲ ଧରିଥିଲା, ଛଡ଼େଇ ଦେଲେ। ଖାଇବୁ କୋଳି ଖାଇବୁ?
ଡୁଙ୍ଗୁଲୁ, ତୋ ଭାଇ କୁଆଡ଼େ ଗଲା?
ଅଣ୍ଡା ହେଲେ ରଖା ହଉଛି କି?
ତୋ ଭାଇ କୁଆଡ଼େ ଗଲା? କୁଆଡ଼େ ଗଲା ତୋ ଭାଇ?
ଭାଇ ଯାଇକି ଦୋକାନ। ଶସ୍ତାରେ କମ ଯାଇକି ଆସୁନ ମାଇଁ।
ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ଫାର୍ଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଅଲ୍ରେ ପ୍ରେସ୍ କରିଦେଲା ପରେ ଆପଣଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଏମିତି ଟିକେ ଦୁଃଖ ସୁଖ କରିକି ସୁନ୍ଦର କ୍ଲାଇମେଟ୍ ଟିକେ ଦେଖିକି ଆମେ ପହଞ୍ଚି ଯାଇଥିଲୁ ବଜରଙ୍ଗୀ ଘରଟି।
ଅଦିନ ଘର ଦୁଆର ପଟେ ଆସିଲୁ। ତମ ବାପା ଘର।
ତାଙ୍କ ଘରକୁ ଯାଇନ କେବେ? ଡାଇରେକ୍ଟ ଇଆଡ଼େ ବୁଲିକି ଆଇଛ?
କିଛି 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 କିଛି
ମୁଁ କହିଲି ଆଉ ସିଆଡ଼େ ଗଲା ବେଳୁ ଆମେ ଡେରି ହବ, ବାହାରି ହବନି ଘରକୁ ଗଲେ। ବର୍ଷା ବର୍ଷି ଆସୁଛି ଉପରଓଳି। ଚାଲ ଆଗ ଯୋଉ କାମରେ ଆସେ ସେ କାମଟା ଆଗ ସାରିଦବା, ତାପରେ ଯୁଆଡ଼େ ଯିବା କଥା ଯିବା।
ଆଉ ନାଇଁ ନାଇଁ ଆଉ।
ମୁଁ କହିଲି ଦୂର କାମ ଆଗ ସାର।
କିଏ ଇଏ? ତାଙ୍କ ପୁଅ, ସାନ ପୁଅ ଇଏ। ବଡ଼ ପୁଅ କାଲି ଆସିବ, ସେ ବାହାରେ ଅଛି। ସମସ୍ତଙ୍କୁ ତ ଦିଟା
ବଜରଙ୍ଗୀ, ବଜରଙ୍ଗୀ।
ହଁ।
କାହ୍ନା ଭାଇଟି?
ନାଇଁ, ଜଗା।
କାହ୍ନା ଭାଇଟି ଫୋନ କରିଛନ୍ତି। କାହ୍ନା ଭାଇଟି କାଇଁ ଦେଲା? ତମ ପୁଅ ମୋର। ହ୍ୟାଲୋ, ତମ ପୁଅ ମୋର ଥଣ୍ଡା ପକେଇଦେଲା।
ଥଣ୍ଡାଟେ ପଠା କର।
ଗପୁଛନ୍ତି ତ, ଶୁଣୁଛ ନା ନାଇଁ? ତମ ପୁଅ ମୋର ଥଣ୍ଡା ପକେଇଦେଲା।
ରୁନା କହିଲା ମୁଁ ଏକାଥରେ 10 ଦିନ ଯିବି।
ଏଇଠି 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 ପଡିଛି।
କୋଉଦିନ ଏବେ କିଛି କହିନାହାନ୍ତି।
ଏଇଠି ଏଇ ମହାନ ଆତ୍ମା।
ଏ ପୁଅ କଣ କରୁଛନ୍ତି? ପାଠ ପଢୁଛ କୋଉଠି?
ନା, କହିଦେ ବ୍ଲଗରେ, ଶୁଣୁ, ବ୍ଲଗରେ କହିଦେ କଣ ମାଉସୀ ହବ ନା କଣ ହବ? ଆଉ ଦିଦି ଛାଡ଼ିଦେ, ଆମ ଦିଦି ଡାକିଦେ ଦିଦି।
ନାଇଁ, ମାଉସୀ।
ମାଉସୀ। ଓ ଆଚ୍ଛା, ମାଉସୀ ବ୍ଲଗକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଆଉ ଢେର ଯାକ ଭଲ ପାଇବା ଦିଅ। ତା ସହିତ ମୋତେ ବି ଭଲ ପାଇବା ଦିଅ। କହିଦେଲୁ ମୁଁ କହିଦେ ଟିକେ। କହ।
ହସୁନୁ ଟିକେ ନା, ହସୁନୁ ଟିକେ ନା, ଟିକେ ନା କହୁଛି ଦେ, ଟିକେ ନା କହୁଛି ଦେ।
ନା।
ହଁ, ସେ ଇଆଡ଼େ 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 ଇଆଡ଼େ।
ମୋ ଦେହ ଭଲ ନାହିଁ, ମତେ କାଲି ଜ୍ୱର ହେଇଥିଲା, ଆଜି।
ମାଛ ପଡିଥାଉଛି, କଟା ଲଗେଇ ପାରିଲୁନୁ, ଭାଙ୍ଗି ଯାଇଥିଲା କି ଛିଣ୍ଡି ଯାଇଥିଲା।
ମିଟୁ।
ଲଗା ହେଇଥିଲା, ଏବେ ହେଲାନି। ଗୋଟେ ବୋତଲରେ ବାନ୍ଧି ଦେଇଛୁ, ଏପଟେ ଗୋଟେ ବୋତଲ, ସେପଟେ ଗୋଟେ ବୋତଲ। ମୋବାଇଲ ଦେଖାଉନି କି? ସେଇଥିରେ ପଡୁଛି।
ମାଛ ପଇଲେ ବିଲେଇକି ଦଉଛନ୍ତି ଖାଇବାକୁ।
ବିଲେଇ ଖାଇବାକୁ ଆଣିବାକୁ ନାହିଁ କି ଯିବାକୁ ନାହିଁ।
ଯୋଉ ମାଛ ପଇଲା।
ମାଛ, କଉ ମାଛ, କେରାଣ୍ଡି ମାଛ, ଏରା।
ବଡ ମାଛ, ଛୋଟ?
ବଡ ଛୋଟ ଏମିତି ଯାହା।
ପାଣି ପୁରା ଫୁଲ ହେଇଛି ମାଛ।
କିଏ ଖାଇବାକୁ ଅଛି, କିଏ ଆଇଁଷ ଖାଇବାକୁ? ମୁଁ ତ ଖାଇବାକୁ ହବନି। ଗୋଟେ ଥର ଭାତ ଖିଆ ହବ, ଜଳଖିଆ ଖାଉଛନ୍ତି ରାତିରେ।
ଏବେ ଆମେ ରାତି 9 ବଜେ ଖାଇଲୁ, ସକାଳ।
ଖାଇସାରି ଖା।
ହାଇ କରିଦେଲୁ, ହାଇ।
ହାଏ, ଟାଟା କର, ଟାଟା କର।
ମୋର ଆଣ।
ମୁଁ କଣ କରିବି? ମୁଁ କହିଲି।